ଚାଉଳ ଆଣିବା ପାଇଁ 1.5 କିଲୋମିଟର ଚାଲିଲେ 90 ବର୍ଷିୟା ବୃଦ୍ଧା। ଗତ କିଛି ଦିନ ତଳେ ପୁରୀ ଜିଲ୍ଲାରୁ ଏମିତି ଗୋଟିଏ କରୁଣ ଦୃଶ୍ୟ ଆସିଥିଲା, ଆଉ ଏବେ ଏଭଳି ଆଉ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ ଆସିଛି ଏ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଦୁଆରୀପାଟଣା ଗାଁରୁ। ଗାଁର 90 ବର୍ଷର ବୃଦ୍ଧା କାଳୀ ଜେନା, ଯାହାଙ୍କର ଖଣ୍ଡିଏ ବାଡ଼ି ହେଉଛି ସାହା ଭରସା। ଘରେ ପୁଅ ବୋହୂ ଅଛନ୍ତି, କିନ୍ତୁ ଗଣ୍ଡେ ରାନ୍ଧିକି ଦେବା ତ ଦୂରର କଥା, ପରିଣତ ବୟସରେ ତାଙ୍କୁ ପଚାରୁ ବି ନାହାନ୍ତି। ଆଉ ନିଜେ କେବେ ଭିକ୍ଷା ମାଗି ତ କେବେ ଏ ପରିଣତ ବୟସରେ ନିଜ ହାତରେ ଗଣ୍ଡେ ରାନ୍ଧି ପେଟ ପୋଷନ୍ତି କାଳୀ ଜେନା। ଏଭଳି ଅବସ୍ଥାରେ ବାର୍ଦ୍ଧକ୍ୟ ଭତ୍ତା, ରାସନ ଚାଉଳ ଟିକେ ପାଇଁ, ଯାହାକି ଏହା ହିଁ ତାଙ୍କର ସମ୍ବଳ। ତେବେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେ କେମିତି ଏଇ ବୟସରେ ବି ଆଶା ବାଡ଼ି ସାହାରାରେ 1.5 କିଲୋମିଟର ଚାଲୁଛନ୍ତି, ଯାଉଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଚାଉଳ ଆଣିବାକୁ ଅସମର୍ଥ ହେବା କାରଣରୁ ଶେଷରେ ମିଳୁଥିବା ଚାଉଳକୁ ସେ ଡିଲରକୁ ବିକ୍ରି କରିବାକୁ ବାଧ୍ୟ ହେଉଥିବା କଥା ମଧ୍ୟ କହିଛନ୍ତି। ତେବେ ଗୋଟିଏ ହୃଦୟ ବିଦାରକ କଥା ଆମେ କହିପାରିବା, କାରଣ ଜଣେ 90 ବର୍ଷୀୟ ବୃଦ୍ଧା ଯିଏକି ଅଣ୍ଟା ସଳଖି ଚାଲିପାରୁନାହାନ୍ତି, ଯାହାଙ୍କର ଖଣ୍ଡିଏ ବାଡ଼ି ହିଁ ସାହାରା, ସେ 1.5 କିଲୋମିଟର ଯାଉଛନ୍ତି ଚାଉଳ ଆଣିବା ପାଇଁ।
ଅଳୁକୁଣ୍ଡ ଯାଇଛନ୍ତି ଚାଉଳ ପାଇଁ, ଟଙ୍କା ଘିତି ଆଇନି 200 ପାରିବି ନାହିଁ। ଆଡ଼େ ବାନ୍ତି ହେଉଛି, ଖାଲି ରକତ ବାବୁ କାହିଁ ପାଟି ବାଟେ ପଡ଼ୁଛି। ଆଉ ଚାଉଳ ବାବା ତ ଟଙ୍କା ଦେଇଛନ୍ତି, ସେଇ ରଖିଲା ସେଇ ଜିନିଷ ସେ ତାର ରଖିଲା ବି, ପଇସା ଦେଇଦେଲା ମୋତେ, ଆଉ ରଖିଲା। ଆମ ଘର କତିକି କେତେ ଗୁଡ଼ିଏ ବାଟ, ଅଳୁକୁଣ୍ଡ ଆଉ ବନ୍ଧ ସାହି। ଏଇ ଆସିକି ଭଲ ଥିଲେ ନିଏ, ଆଉ ଯଦି ନ ଆସିପାରେ, ସେ ପୁଅ ଘିତି ଆସିକି ତାର ଖାଇ ମୋତେ ଦିଏ ନା, ଆମେ ଭିକ ମାଗିକିନି ଖାଏ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.